ଆମେ ଦାନ ନୁହେଁ, ଅଧିକାର ଚାହୁଁ। ଭିକ୍ଷା ନୁହେଁ, ରୋଜଗାର ଚାହୁଁ। ଆଜିର ଶ୍ରମିକ କର୍ମଚାରୀମାନଙ୍କର ସାମ୍ପ୍ରତିକ ପରିସ୍ଥିତିରେ ଏ ଆୱାଜକୁ ଆହୁରି ବୁଲନ୍ଦ କରିବା ପାଇଁ ଏବଂ ସାରା ଭାରତ ବର୍ଷରେ କେନ୍ଦ୍ରୀୟ ଶ୍ରମିକ ସଂଗଠନର ଯେଉଁ ମିଳିତ ଆହ୍ୱାନ ହେଇଛି, 9ରୁ 14 ଅଗଷ୍ଟ, 9 ଭାରତ ଛାଡ଼ ଦିବସରୁ 14 ତାରିଖ ପର୍ଯ୍ୟନ୍ତ ସାରା ଭାରତବର୍ଷରେ ଆନ୍ଦୋଳନ ହେବ ଏବଂ ଭୁବନେଶ୍ୱରରେ 9 ତାରିଖରେ ଏକ ବିରାଟ ସମାବେଶ ହେବ। ଦେଶରେ ଚାରୋଟି ଶ୍ରମ ଲେବର କୋଡ୍ ଏବଂ ତିନୋଟି କ୍ରିମିନାଲ ଆଇନ, IPC, CrPC, Evidence Act କାହାରି ସହିତ ଆଲୋଚନା ପରାମର୍ଶ ନକରି କରାଯାଇଛି, ତାକୁ ବଦଳାଇବା, ଶ୍ରମିକ ସଂଗଠନ ସହିତ ଆଲୋଚନା ନକରି ଲେବର କୋଡକୁ କାର୍ଯ୍ୟକାରୀ ନ କରିବା, କାର୍ଯ୍ୟକାରୀ କରିବା ଏବଂ ଆଜି ସର୍ବନିମ୍ନ ମଜୁରୀ ଦେଶରେ ଏବଂ ରାଜ୍ୟରେ ବୃଦ୍ଧି କରି 26,000 ଟଙ୍କା ସର୍ବନିମ୍ନ ମଜୁରୀ କରିବା, କଣ୍ଟ୍ରାକ୍ଟ ଏନ୍ଏମ୍ଆର୍ ପ୍ରଥାକୁ, ଯାହା ମଧ୍ୟ ବିଭିନ୍ନ ରାଜନୈତିକ ଦଳମାନେ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, ସମ୍ପୂର୍ଣ୍ଣ ବନ୍ଦ କରି କର୍ମଚାରୀମାନଙ୍କୁ ରେଗୁଲାର କରିବା ଏବଂ ସମସ୍ତ କର୍ମଚାରୀଙ୍କୁ ପ୍ରୋଭିଡେଣ୍ଟ ଫଣ୍ଡ, ଇଏସ୍ଆଇର ସାମାଜିକ ସୁରକ୍ଷାରେ ଅନ୍ତର୍ଭୁକ୍ତ କରିବା, ଆଇଏଲ୍ଓର 2222 ଧାରାରେ, ରିଜଲ୍ୟୁସନ ଧାରାରେ ହେଲ୍ଥ ସେଫ୍ଟି, ସ୍ୱାସ୍ଥ୍ୟ ଚିକିତ୍ସାକୁ ଶ୍ରମିକ କର୍ମଚାରୀର ଅଧିକାର ଭାବରେ ଗ୍ରହଣ କରିବା ଏବଂ ସ୍କିମ୍ ୱାର୍କର ମାନଙ୍କୁ ଚାକିରିରେ ସ୍ଥାୟୀ କରିବା ଏବଂ ସାମାଜିକ ସୁରକ୍ଷା ତାଙ୍କୁ କଭର କରିବା, ଇପିଏଫ୍ ସଂଶ୍ଳିଷ୍ଟ ସମସ୍ତ ଶ୍ରମିକ କର୍ମଚାରୀଙ୍କର ମାସିକ ପେନସନ 9,000କୁ ବୃଦ୍ଧି କରି ଡିଏ ସହିତ ଲିଙ୍କ କରିବା ଏବଂ ପୁରୁଣା ପେନସନକୁ ପୁନରୁଦ୍ଧାର କରିବା ପ୍ରଭୃତି ଦାବିରେ ଅଗଷ୍ଟ 9 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ହେଉଛି ଏବଂ ଭୁବନେଶ୍ୱରରେ ବିରାଟ ଶ୍ରମିକ ସମାବେଶ କାର୍ଯ୍ୟକାରୀ ହେବ। ଏହା ସତ୍ତ୍ୱେ ଯଦି 9ରୁ 14 ଆନ୍ଦୋଳନ ଭିତରେ ବା ପରେ ଇଣ୍ଡିଆନ୍ ଲେବର କନଫରେନ୍ସ ଡକା ନଯାଏ, ଷ୍ଟାଣ୍ଡିଂ କମିଟି ନ ବସେ ବା ଶ୍ରମିକ କର୍ମଚାରୀଙ୍କ ସହିତ ଆଲୋଚନା କରାନଯାଏ, ତାହେଲେ ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ତେଣୁ ଭୁବନେଶ୍ୱରରେ ଅଗଷ୍ଟ 9 ତାରିଖ ସମାବେଶକୁ ବହୁ ସଂଖ୍ୟାରେ ଦେଇ ସମର୍ଥନ ଦେବା ପାଇଁ ଆମେ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ନିବେଦନ। ସେହି ଅନୁଯାୟୀ ଓଡ଼ିଶାରେ 9 ତାରିଖରେ ଭୁବନେଶ୍ୱର ରାଜଧାନୀରେ ଏକ ବିରାଟ ସମାବେଶ ଆୟୋଜନ କରାଯିବ ଏବଂ ସେ ସମାବେଶର ଆହ୍ୱାନ ହେଉଛି, ଭାରତ ବର୍ଷରେ ୱାର୍ଲଡ ବ୍ୟାଙ୍କର ଷ୍ଟାଟିଷ୍ଟିକ୍ସ ଅନୁଯାୟୀ ପ୍ରାୟ 59.3 lakhs worker, 3 crores worker ଅଛନ୍ତି। ଯଦିଓ ଭାରତ ବର୍ଷର ଷ୍ଟାଟିଷ୍ଟିକ୍ସ ବର୍ତ୍ତମାନ କହୁଛି ପ୍ରାୟ 49 କୋଟି ଅଛନ୍ତି। ଓଡ଼ିଶାରେ 50%ରୁ ଅଧିକ, ଅର୍ଥାତ୍ 2 କୋଟି 10 ଲକ୍ଷରୁ ଅଧିକ ଶ୍ରମିକ ଅଛନ୍ତି। କିନ୍ତୁ ଭାରତ ବର୍ଷର 49 ଲକ୍ଷ କୋଟି ବଜେଟ୍ ଏବଂ ଓଡ଼ିଶାର 2,90,000 କୋଟି ଟଙ୍କା ବଜେଟ୍ ଶ୍ରମିକମାନଙ୍କ, କର୍ମଚାରୀମାନଙ୍କର ବ୍ୟବସ୍ଥା ପାଇଁ କିଛି ନାହିଁ। ଯଦିଓ ଭାରତବର୍ଷରେ ଲୋକ ସଂଖ୍ୟା ହିସାବରେ ଶ୍ରମିକଙ୍କ ସଂଖ୍ୟା ପ୍ରାୟ 60 କୋଟି ଏବଂ ଓଡ଼ିଶାରେ 2 କୋଟି 10 ଶ୍ରମିକ ଅଛନ୍ତି। ଆମେ ତାର ତୀବ୍ର ମଧ୍ୟ ନିନ୍ଦାବାଦ, ପ୍ରତିବାଦ କରୁଛୁ। ଅସଂଗଠିତ କ୍ଷେତ୍ରରେ ଶ୍ରମିକ କାର୍ଯ୍ୟ କରୁଥିଲେ ଓଡ଼ିଶାରେ ସବୁଠୁ ବେଶୀ ଶ୍ରମିକ କାମ କରୁଛନ୍ତି। ଆମ ଦେଶର ପ୍ରାୟ ଛଅଟି ରାଜ୍ୟରେ ଅସଂଗଠିତ ଶ୍ରମିକ ୱେଲଫେୟାର ବୋର୍ଡ କାର୍ଯ୍ୟ କରିବା ପାଇଁ ରାଜ୍ୟ ସରକାର ବଜେଟରୁ ଅନୁଦାନ ଦେଉଛି। ୱେଷ୍ଟବେଙ୍ଗଲ ଦେଉଛି, ଆନ୍ଧ୍ର ଦେଉଛି, ତେଲେଙ୍ଗାନା ଦେଉଛି, ଝାଡ଼ଖଣ୍ଡ ଦେଉଛି, ମୁଁ ଯାହା ଜାଣିଛି, ଅନ୍ୟ କିଏ ଦେଉଛି ଜାଣିନି। କିନ୍ତୁ ଓଡ଼ିଶା ସରକାର କୌଣସି ଗୋଟିଏ ଟଙ୍କା ବଜେଟରୁ ଦେଉନାହାନ୍ତି। ଯାହା ଗତ ବର୍ଷ ପ୍ରୋଭିଜନ କରିଥିଲେ କିଛି ଟଙ୍କା, ସେ ଟଙ୍କା ମଧ୍ୟ ବରାଦ କରିନାହାନ୍ତି।